ନମସ୍କାର, ଅଚୁସ୍ମିତା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କଦଳୀ ଭଣ୍ଡାର ଏକ ନୂଆ ରେସିପି, ଯାହାକି କଦଳୀ ଫୁଲରେ ତିଆରି ହୋଇଥାଏ, କଦଳୀ ଭଣ୍ଡା ବେସର। ଏକୁ ବନେଇକି ଆପଣ ଗରମ ଗରମ ପଖାଳ ଭାତ ହେଉ କି ଗରମ ଭାତ, ରୁଟି ସବୁଥିରେ ଖାଇପାରିବେ, ବହୁତ ବଢ଼ିଆ ଲାଗେ। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବାକୁ ଅନୁରୋଧ ରହିଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଦେଖନ୍ତୁ, ମୁଁ ଏଇଠି ନେଇଛି ଗୋଟେ କଦଳୀ ଭଣ୍ଡା। ପ୍ରଥମେ ଏଇ କଦଳୀ ଭଣ୍ଡାକୁ ଆମେ ବାଛିବା। ଏଇଠି ଦେଖନ୍ତୁ ମୁଁ କେମିତି ବାଛୁଛି। ତାର ପ୍ରଥମେ ଉପରେ ଯେଉଁ ଥାଏ ଚୋପା ପରି, ସେଇଟାକୁ ଆମେ ଏମିତି ଟାଣିଲେ ସେଇଟା ବାହାରିଯିବ। ଏପରି ଟାଣିକି ଆମେ ପ୍ରଥମେ ସବୁ ଫୁଲ ଗୁଡ଼ିକୁ ଗୋଟେ ଖୋଲିକି ଗୋଟେ ଥାଳି ବା ପ୍ଲେଟ୍ରେ ରଖିନେବା। ଏଇଠି ଦେଖନ୍ତୁ ମୁଁ କେମିତି ଖୋଲୁଛି। ଏହିପରି ଭାବରେ ଆମେ ସବୁ ଫୁଲ ଗୁଡ଼ିକୁ ଖୋଲିକି ନେଇ ଆସିବା। ଏଇଠି ଦେଖନ୍ତୁ, ମୁଁ ସବୁ ଫୁଲକୁ ଖୋଲିକି ନେଇ ଆସିଛି। ଲାଷ୍ଟରେ କିଛି କଅଁଳିଆ ଏମିତି ପାର୍ଟ ଥାଏ, ଏଇଟାକୁ ବାଛିବାର କିଛି ନାହିଁ, ଏଇଟା ବି ଆମେ କାଟିକି ସେଠି ପକାଇଦେବା। ଆଉ ଏଇ ଯେଉଁ ଫୁଲ ରହିଲା, ଏଇ ଫୁଲକୁ ଆମେ ପ୍ରଥମେ ଭଲ ଭାବରେ ବାଛି ନେବା। କେଉଁଟା ବାଛିବା ମୁଁ ଆପଣଙ୍କୁ ଦେଖାଉଛି। ତା ତଳ ପଟରେ ଏମିତି ଗୋଟେ ଥାଏ ପ୍ଲାଷ୍ଟିକ୍ ପରି, ଆଉ ଗୋଟେ କାଠି ଟାଇପ୍ର ଥାଏ, ତା ମୁଣ୍ଡି ପଟୁ ଟିକେ କଳା ଥାଏ। ସେଇ ଦୁଇଟିକୁ ଆମେ ଖୋଲିବା। ଏଇଠି ଆଉ କିଛି ଖୋଲିବାର ନାହିଁ, ଏଇ ଦୁଇଟା ଜିନିଷ ଆମର ଖୋଲା ହେବ। ଏଇଟା ରହିଲେ କ'ଣ ହେବ କି ଏଇଟା କଷା ଲାଗେ ଆଉ ଟାଣ ଥାଏ, ଏଇଟା ସିଝେନି। ଏଇଟାକୁ ଆମେ ଖୋଲିକି ବାହାର କରିଦେବା। ଏହିପରି ଭାବରେ ମୁଁ ଆପଣଙ୍କୁ ଆଉ ଗୋଟେ ଦେଖାଉଛି। ପ୍ରଥମେ ଏଇ ଫୁଲ ଗୁଡ଼ିକ ନେବା। ଏମିତି କରିବା କଲେ ଆମ ଦେଖନ୍ତୁ ଗୋଟେ ଅଲଗା ସେଇଟା ଦିଶେ, ଗୋଟେ ଟାଣ ପରି। ସେଇଟାକୁ ଆମେ ଖୋଲି ନେବା ଆଉ ଏମିତି ତା'ର ତଳ ପଟରେ ଥାଏ, ସେଇଟାକୁ ବାହାର କରିନେବା। ଏହିପରି ଭାବରେ ମୁଁ ସବୁଗୁଡ଼ିକୁ ବାହାର କରିକି ନେଇ ଆସିଛି। ଦେଖନ୍ତୁ, ତାକୁ ମଧ୍ୟ ମୁଁ କାଟି ନେଇଛି। ବଡ଼ ବଡ଼ ଖଣ୍ଡରେ ଟିକେ କାଟିବେ, ଭଲ ଲାଗେ। ଏମିତି ହିଁ ମୁଁ କାଟିଛି। ତାପରେ ଆମେ କ'ଣ କରିବା ନା, ଗୋଟେ ପାତ୍ରରେ ପାଣି ନେବା। ସେ ପାଣିରେ ଆମେ ଯେଉଁ କାଟିକି ରଖିଥିଲେ ଫୁଲ ଗୁଡ଼ିକୁ ଦେଇଦେବା। ଏ ଦେବା ଫଳରେ କ'ଣ ହେବ କି ତା'ର ମଇଳା ବାହାରିଯିବା ସହିତ ତା'ର କଷ ପାଣି ମଧ୍ୟ ବାହାରିଯିବ। ଏଇଟାକୁ ଆମେ ସାଇଡ଼୍ରେ ରଖିବା। ଏପଟେ ମୁଁ ଦେଖାଉଛି ମୁଁ କ'ଣ କ'ଣ ସବୁ ନେଇଛି। ଏଇଠି ଦେଖନ୍ତୁ, ମୁଁ ନେଇଛି କିଛି ପିଆଜ ସାଇଁ, କଞ୍ଚା ଲଙ୍କା, ଟମାଟୋ ଆଉ କିଛି ଆଳୁ। ପିଆଜ ସାଇଁ ନେବେ, ବହୁତ ବଢ଼ିଆ ଲାଗେ। ଥରେ ନେଇକି ଦେଖିବେ, ଟେଷ୍ଟ କରିବେ, ବହୁତ ବଢ଼ିଆ ଲାଗିବ। ଏଇଠି ଦେଖନ୍ତୁ, ମୁଁ ସୋରିଷ ମସଲାରେ ନେଇଛି କିଛି ରସୁଣ, ଜିରା, ସୋରିଷ ଆଉ ଗୋଟେ ଶୁଖିଲା ଲଙ୍କା। ରସୁଣର ପରିମାଣ ଟିକେ ଏଇଠି ଅଧିକା ରଖିବେ, ଭଲ ଲାଗିବ। ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ରେ ଗୋଟେ କରେଇ ବସେଇ ନେଇଛି। ସେଠି ଦେଇଦେଇଛି ଗୋଟେ ଗ୍ଲାସ୍ ପାଣି। ପାଣି ଦେଲା ପରେ ମୁଁ ଏଠି ଦେଇଛି କିଛି ଲୁଣ ଆଉ ହଳଦୀ ଗୁଣ୍ଡ। ଏଇ ଲୁଣ ଆଉ ହଳଦୀ ଗୁଣ୍ଡ ଦେବା ଦ୍ୱାରା କ'ଣ ହୁଏ କି ଆମର ଯେଉଁ କଷ ପାଣିଟା ବାହାରିଯାଏ, ବା ଆମର ଯେଉଁ କଷା ଥାଏ ନା ଆମର ଫୁଲରେ, ସେଇଟା ଆମକୁ କଷା ଲାଗିବନି। ତା ଛଡ଼ା ଆମର କଳା ପଡ଼ିବନି ଆମର ଏଇ ଯେଉଁ ଫୁଲଟା। ଏବେ ଆମେ ତାକୁ 15 ମିନିଟ୍ ସିଝେଇ ନେବା। ଏବେ ଦେଖନ୍ତୁ, 15 ମିନିଟ୍ ହେଇଯାଇଛି। ମୁଁ ତାକୁ ଆପଣଙ୍କୁ ଦେଖାଉଛି। ଆମର 80% ସିଝିଗଲାଣି। ଏତିକି ହିଁ ସିଝେଇବା, କାହିଁକିନା ଆମକୁ ତରକାରୀ ବେଳେ ବି ସିଝେଇବାର ଅଛି। ତାକୁ ଆମେ ଛାଣିକି ଗୋଟେ ଛଣାରେ ଛାଣିକି ରଖିଦେବା। ଏପଟେ ସେଇ ସେମ୍ କରେଇକୁ ମୁଁ ଗ୍ୟାସ୍ରେ ବସେଇ ନେଇଛି ଆଉ ସେଥିରେ ଦେଇଛି କିଛି ସୋରିଷ ତେଲ। ସୋରିଷ ତେଲ ଦେଲା ପରେ ଏଇଠି ମୁଁ ଅଳ୍ପ ଟିକେ ହଳଦୀ ଦେଇଛି। ତାପରେ କିଛି ଫୁଟଣ ଦେଇଛି। ଫୁଟଣରେ ମୁଁ ଏଠି ଜିରା ଆଉ ସୋରିଷ ଫୁଟେଇଛି। ଆପଣ ଚାହିଁଲେ ପଞ୍ଚ ଫୁଟଣ ମଧ୍ୟ ଫୁଟେଇ ପାରିବେ। ତାପରେ ଏକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ଫୁଟିଗଲାଣି ଫୁଟଣ। ଏଇଠି ଆମେ ଦେଇଦେବା ରଖିଥିବା ଆଳୁକୁ। ଏଇ ଆଳୁ ଦେଲା ପରେ ଆମେ ତାକୁ ଟିକେ ଭଲ ଭାବରେ ଭାଜି ନେବା ବା ଏପଟ ସେପଟ କରିନେବା। ଏପଟେ ଦେଖନ୍ତୁ, ତାପରେ ଆମେ ଏଇଠି ଦେଇଦେବା ଲୁଣ। ଲୁଣ ଆମର ଯେତିକି ଲାଗିବ ଏଇଠି ଆମେ ଦେଇଦେବା, କାହିଁକିନା ଆମେ ପ୍ରଥମରୁ ଦେଖିକି ଦେବା। ଆମେ ସିଝେଇଲା ବେଳେ ଫୁଲ, କଦଳୀ ଫୁଲକୁ ଆମେ ଲୁଣ ଦେଇଥିଲେ ଏଇଠି। ତାପରେ ଆମେ ଯେଉଁ ଛାଣିକି ରଖିଥିଲେ କଦଳୀ ଫୁଲ, ଏଇଟାକୁ ଦେଇଦେବା। ଏଇଟା ମୁଁ ଛାଣିଲା ପରେ ମଧ୍ୟ ତାକୁ ଚିପୁଡ଼ିକି ଆଣିଛି, କାହିଁକିନା ସେଥିରେ ଯେଉଁ ପାଣି ଛାଣିଲା ପରେ ମଧ୍ୟ କିଛି ପାଣି ଅଂଶ ରହିଯାଏ ଫୁଲରେ, ସେଇଟା ରହିଲେ ବି ଏଇଟା ଆମର କଷା ଲାଗିବ। ମୁଁ ତାକୁ ଚିପୁଡ଼ିକି ଭଲ ଭାବରେ ଏଇଠି ଦେଇଦେଇଛି। ଏସବୁ ଦେଲା ପରେ ଆମେ ଆଉ ଟିକେ ସମୟ ପର୍ଯ୍ୟନ୍ତ ଏଇ ଫୁଲ ଆଉ ଆଳୁକୁ ଭଲ ଭାବରେ ଭାଜି ନେବା। ଏମିତି ଭାଜିବା ଦ୍ୱାରା ଆମର ଯେଉଁ ଭଣ୍ଡାଟି କଷା ଲାଗିନଥାଏ, ଭଲ ଲାଗିଥାଏ। ଏଇଠି ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ କେମିତି ଭାଜି ନେଉଛି। ଏହିପରି ଭାବରେ ଆମେ ଏପଟ ସେପଟ କରିକି ଆଉ 2 ମିନିଟ୍ ଭାଜି ନେବା। ଏଇଠି ଦେଖନ୍ତୁ, ଆମର ଧୀରେ ଧୀରେ କରେଇର ତଳେ ଟିକେ ଟିକେ ଲାଗି ଆସିଲାଣି, ତାମାନେ ଆମର ପୁରା ପାଣି ମରିଗଲାଣି। ତେଣୁ ଆମର ବହୁତ ବଢ଼ିଆ ଭାବରେ ଭାଜି ହେଇଛି ବୋଲି ଆମେ ଜାଣିବା।
ଏଇଠି ଆମେ ଦେଇଦେବା ଯେଉଁ ବାଟିକି ରଖିଥିଲେ ସୋରିଷ। ଏଇଠି ମୁଁ 2 ବଡ଼ ଚାମଚ ଦେଇଛି। ଆପଣଙ୍କର ଭଣ୍ଡା ଯେତିକି ବଡ଼ ବା ଛୋଟ ବା ଆପଣ କ'ଣ କ'ଣ ସବୁ ପରିବା ନେଇଛନ୍ତି, ସେଇ ହିସାବରେ ଆପଣ ଦେବେ ସୋରିଷ। ମୋତେ ଏଇଠି 2 ଚାମଚ ଲାଗିଛି, ମୁଁ ଦେଇଛି। ଏଇ ସୋରିଷକୁ ଦେଲା ପରେ ଆମେ ଆଉ ଟିକେ ସମୟ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଭାଜି ନେବା, ଯେମିତିକି ଆମର ସୋରିଷର କଞ୍ଚା ସ୍ମେଲ୍ ଭଲ ଭାବରେ ଭାଜି ହେଇଯିବ ବା ପଳେଇବ। ମାତ୍ର ତାକୁ ଆମେ ବେଶୀ ଭାଜିବାନି, ଭାଜିଲେ ଆମର ସେଇଟା ପିତା ହେଇଯିବ ସୋରିଷ। ଏଇଠି ଦେଖନ୍ତୁ ମୁଁ କେମିତି ଭାଜୁଛି। ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା, ହାଇ କରିବାନି। ଏମିତି କିଛି ସମୟ ଆମେ ଭାଜି ନେବା। ଏମିତି ମଝିରେ ମଝିରେ ବନ୍ଦ କରୁଥିବା, ଟିକେ ଭାଜି ନେଉଥିବା। ଆଉ ଏବେ ଦେଖନ୍ତୁ, ମୋର ଭଜାଟି ହେଇଗଲାଣି। ଏଇଠି ଆମେ ଦେଇଦେବା ଯେଉଁ ପିଆଜ ସାଇଁ, ଟମାଟୋ ଆଉ କଞ୍ଚା ଲଙ୍କା। ଏକୁ ଦେଇକି ଆମେ ଆଉ ଟିକେ ସମୟ ପର୍ଯ୍ୟନ୍ତ ଭାଜି ନେବା, କାହିଁକିନା ଆମେ ଏଠି ପିଆଜ ସାଇଁ ଆଉ ଟମାଟୋ କଞ୍ଚା ନେଇଛି। ସେ ବି ଆମର ଟିକେ ଭଲ ଭାବରେ ପାଣି ବି ଟିକେ ରିଲିଜ୍ କରିବ, ଯେଉଁଟାକି ଭାଜି ହେଇଗଲେ ସେଇଟା ତେଲରେ ଭଲ ଲାଗିବ। ପିଆଜ ସାଇଁ ଦେଖିବେ ଦେବେ, ବହୁତ ବଢ଼ିଆ ଲାଗେ। ଆପଣ ଥରେ ଟ୍ରାଏ କରିବେ ପିଆଜ ସାଇଁ ଦେଇକି। ଏବେ ତ ମାର୍କେଟରେ ମିଳୁଛି, ତେଣୁ ମୁଁ ଦେଇଛି ଏଇଠି। ତାପରେ ଆମେ କିଛି ସମୟକୁ ଏମିତି ଭାଜି ନେବା ଆଉ ଟିକେ ଘୋଡ଼େଇ ନେବା। ମୁଁ ଆପଣଙ୍କୁ ଘୋଡ଼ା ଖୋଲିକି ଦେଖାଉଛି। ଦେଖନ୍ତୁ, ଘୋଡ଼ା ଖୋଲିଲା ପରେ ଆମର କେତେ ସେଇଟା ପାଣି ଟିକେ ଟିକେ ବାହାରିଲାଣି ଆମର ଟମାଟୋ ଆଉ ପିଆଜ ସାଇଁରୁ। ତାକୁ ଏଇଠି ଆଉ ଟିକେ ଶୁଖିଲା ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା। ଏମିତି କରିବା ଦ୍ୱାରା ଟିକେ ତରକାରୀ ଖାଇବା ପାଇଁ ଭଲ ଲାଗେ। ଆଉ ତାପରେ ଆମେ ଏଇଠି ଯେତିକି ଲାଗିବ ଆମେ ପାଣି ଦେଇଦେବା। ପାଣି ଆମେ ଦେଖିକି ଦେବା, ବେଶୀ ବିଲକୁଲ ବି ଦେବାନି। ଦେଖନ୍ତୁ, ଆମର ପରିବା ଦିଶୁଛି, ସେମିତି ପାଣି ଦେବା। ଏଇଥିପାଇଁ ଆମେ ପାଣି ଦେଲେ କି ଏଇଟା ଟିକେ ଭଲ ଭାବରେ ସିଝିପାରିବ ଆଉ ଏଇଟା ଟିକେ ଟିକେ ଜୁକଜୁକିଆ ହେଇକି ରହିଲେ ସେଇଟା ଭଲ ଲାଗିବ ଖାଇବା ପାଇଁ। ତାପରେ ଆମେ ତାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏଇଠି ଘୋଡ଼େଇ ନେବା। ପ୍ରଥମେ ଆମେ ହାଇ କରିଦେବା, ତାପରେ ଲୋ ଫ୍ଲେମ୍ରେ ଆମେ ତାକୁ ସିଝେଇବା। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଖୋଲିକି ଯେ ଆମର କେମିତି ସିଝିଛି ପରିବା ଆମର। ଏଇଠି ଦେଖନ୍ତୁ, ଆମର 80% ଉପରେ ସିଝିଗଲାଣି। ଆମେ ଆଉ 2 ମିନିଟ୍ ତାକୁ ଭଲ ଆଉ ଟିକେ ଘୋଡ଼େଇ ନେବା। ଘୋଡ଼େଇକି ଆମେ ତାକୁ ଆଉ ଟିକେ ଭଲ ଭାବରେ ସିଝେଇ ନେବା। ଏବେ ଦେଖନ୍ତୁ, 2 ମିନିଟ୍ ହେଇଗଲାଣି। ମୁଁ ଆପଣଙ୍କୁ ଘୋଡ଼ା ଖୋଲିକି ଦେଖାଉଛି। ଆମର ବହୁତ ବଢ଼ିଆ ଭାବରେ ଏଇଟା ସିଝିଗଲାଣି ବା ହାତକୁ ଭଲ ଲାଗୁଛି ବା ଦେଖିବା ପାଇଁ ଭଲ ଲାଗିଲାଣି। ଏବେ ଆଉ ଗୋଟେ ମିନିଟ୍ ଆମେ ତାକୁ ଏମିତି ନ ଘୋଡ଼େଇକି ଫୁଟେଇ ନେବା। ଏବେ ଦେଖନ୍ତୁ, ଗୋଟେ ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ଆମର ପୁରା ରେଡ଼ି ହେଇଗଲାଣି। ଆମର ଏତିକି ହିଁ ପାଣି ଦରକାର। ଏଇଟା ବି ଏମିତି ଶୁଖିଲା ପରେ ସେଇଟା ଶୁଖିଲା ହେଇଯିବ। ଥଣ୍ଡା ହେଲା ପରେ ଏକୁ ଆମେ ଗ୍ୟାସ୍ ବନ୍ଦ କରିକି ଆଉ ବନ୍ଦ କରିଦେବା। ଆଉ ମୁଁ ଆପଣଙ୍କୁ ବାଢ଼ିକି ଦେଖାଉଛି। ଦେଖନ୍ତୁ, ଆମର କେତେ ବଢ଼ିଆ ହେଇଛି ଆମର ଭଣ୍ଡା ତରକାରୀ। ଏମିତି ଆପଣ ଥରେ ବନାନ୍ତୁ ଏବଂ ଆପଣଙ୍କ ମତାମତ ମୋ ସହିତ ସେୟାର କରନ୍ତୁ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଏକ ରେସିପି ନେଇ। ଜୟ ଜଗନ୍ନାଥ।